ସୌମ୍ୟରଞ୍ଜନ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଆଜି ବର୍ଷା କରିଥିବା ପିଟିସନର ଶୁଣାଣି ହୋଇପାରେ। ତେବେ ଏନେଇ କ'ଣ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଆମେ କେସ୍ର ଷ୍ଟାଟସ୍ କଥା କହିବା, ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଅନୁଭବଙ୍କ ବିରୁଦ୍ଧରେ ଯେଉଁ ଦୁଇଟି ମାମଲା ରୁଜୁ ହୋଇଛି, ଗୋଟିଏ ଏସ୍ଡିଜିଏମ୍ କୋର୍ଟ ଏବଂ ଗୋଟିଏ ଫ୍ୟାମିଲି କୋର୍ଟ। ତେବେ ଏସ୍ଡିଜିଏମ୍ କୋର୍ଟରେ ଏହି ମାମଲାଟିର ଶୁଣାଣି ରହିଛି। ତେବେ ବର୍ଷା ପିଟିସନରେ ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ, ସେସବୁ ଅଭିଯୋଗ ନେଇ ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି, ଆଶା କରାଯାଉଛି ତାଙ୍କ ଆଇନଜୀବୀଙ୍କ ପକ୍ଷରୁ ଆଜି କୋର୍ଟରେ ତାହା ଦାଖଲ କରାଯିବ। ଯେହେତୁ ଅନୁଭବଙ୍କ ନାଁରେ ଏହି ମାମଲାଟି ହୋଇଛି, ତେଣୁ ଅନୁଭବଙ୍କ ପକ୍ଷରୁ ମଧ୍ୟ ଆଇନଜୀବୀ ଏନେଇ କ'ଣ ଉତ୍ତର ରଖିବେ ତାହା ଉପରେ ମଧ୍ୟ ସମସ୍ତ ନଜର ରହିଛି। ତେବେ ବଡ଼ କଥା ହେଉଛି, ଯେହେତୁ ଭିଡ଼ିଓ କନଫରେନ୍ସିଂରେ ମାମଲାର ଶୁଣାଣି ହୋଇପାରେ, ତେଣୁ ମାମଲାର ଶୁଣାଣି ପରେ ହିଁ ସ୍ପଷ୍ଟ ହୋଇପାରିବ କି ମାନ୍ୟବର ବିଚାରପତି ଏଇ ଯେଉଁ ଅଭିଯୋଗଟି କରିଥିଲେ ବର୍ଷା ପ୍ରିୟଦର୍ଶିନୀ ନିଜ ପିଟିସନରେ, ସେ ପିଟିସନର ଅଭିଯୋଗ ଅନୁଯାୟୀ ମାମଲାରେ ଦୁଇ ପକ୍ଷଙ୍କର କ'ଣ ରହିଲା ଶୁଣାଣି। ଏବଂ ଏହା ବାଦ ଆଉ ଗୋଟେ କଥା ମଧ୍ୟ କହିପାରିବା କି ଯେଉଁ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗରେ କେତେ ସତ୍ୟତା ରହିଛି କି ନାହିଁ, ସେ ନେଇ ମଧ୍ୟ ମାନ୍ୟବର ବିଚାରପତି ମଧ୍ୟ ଜାଣିବାକୁ ଚାହିଁବେ। ଏହା ବାଦ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ନିଜ ପିଟିସନରେ ଯାହା ଯାହା ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ପର୍କରେ ଯଦିଓ ପୂର୍ବରୁ ଗଣମାଧ୍ୟମରେ ଅନୁଭବଙ୍କ ଆଇନଜୀବୀ କହିଛନ୍ତି ସେସବୁ ଅଭିଯୋଗ ମିଥ୍ୟା, ହେଲେ ଆଜି କୋର୍ଟରେ ଅନୁଭବଙ୍କ ଆଇନଜୀବୀ କ'ଣ ସେ ନେଇ ସ୍ପଷ୍ଟ ଉତ୍ତର ରଖୁଛନ୍ତି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ତେଣୁ ମୋଟ ଉପରେ କହିପାରିବା କି ଯେଉଁ ଘଟଣାକୁ ନେଇ 2-3 ଦିନ ଧରି ଗଣମାଧ୍ୟମରେ ଆଲୋଚନା ହେଉଥିଲା, ଆଜି ସେଇ ଘଟଣା ପ୍ରଥମ ଥର କରି କୋର୍ଟରେ ତାର ବିଚାରର ଶୁଣାଣି ହେବ ଏବଂ ଏହି ଶୁଣାଣି ପରେ ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ତଥ୍ୟ ମାଗୁଛି କୋର୍ଟ କିମ୍ବା କ'ଣ କ'ଣ ତଥ୍ୟ ଉଭୟ ପକ୍ଷଙ୍କ ଆଇନଜୀବୀଙ୍କ ପାଖରେ ଅଛି। ଏବଂ ଏହା ବାଦ ଯାହା ତାଙ୍କ ପିଟିସନରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି କି ଯେହେତୁ ଦାମ୍ପତ୍ୟ ଜୀବନରେ ଗୋଟେ ଦୂରତା ସୃଷ୍ଟି ହୋଇଛି, ତେଣୁ ସେ ଅନୁଭବଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ଦୂରତା ସୃଷ୍ଟି ହୋଇଛି ସେ ଦୂରତାକୁ ସମାଧାନ କରିବା ପାଇଁ କୋର୍ଟ ମଧ୍ୟ ହସ୍ତକ୍ଷେପ କରନ୍ତୁ। ତେଣୁ ଗୋଟିଏ ପଟେ ଆମେ କହିପାରିବା କି ମ୍ୟୁଚୁଆଲର ମଧ୍ୟ ଗୋଟେ ସୁଯୋଗ ରହୁଛି ଏବଂ ଆଇନଜୀବୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ, କି ଆମେ ରିୟୁନିୟନ କରିବାକୁ ଚାହୁଁଛୁ, ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିବାକୁ ଚାହୁଁଛୁ। ତେଣୁ ଯେତେବେଳେ କୋର୍ଟରେ ଗୋଟିଏ ପଟେ ଯୁକ୍ତି ରହିବ କି ମୋ ପ୍ରତି ଅତ୍ୟାଚାର ହେଉଛି ଏବଂ ଆଉ ଗୋଟିଏ ପଟେ ଯୁକ୍ତି ରହିବ କି ମୁଁ ପୁଣି ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ତେଣୁ ନିହାତି ଭାବେ ମାନ୍ୟବର ବିଚାରପତି ମଧ୍ୟ ଏ ଦିଗରେ ଦୃଷ୍ଟି ଦେବେ କି ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି କି ତାଙ୍କ ଶାଶୁଘର ଲୋକ, ଶାଶୁଘରେ ତାଙ୍କୁ ଅତ୍ୟାଚାର କରାଯାଉଛି, ସ୍ୱାମୀ ନିଜେ ମାନସିକ ଶାରୀରିକ ଅତ୍ୟାଚାର ଦେଉଛନ୍ତି, ଅନ୍ୟପଟେ ପୁଣି ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି କି ଦାମ୍ପତ୍ୟ ଜୀବନରେ ସୁଧାର ଆସୁ ଏବଂ ସେ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛନ୍ତି। ତେଣୁ ଏହାକୁ କେତେ ଦୂର ଗୁରୁତ୍ୱ ସହିତ ଗ୍ରହଣ କରାଯିବ ଏବଂ ବାସ୍ତବିକ ପୂର୍ବ ଯଦି ପୁଣି ଥରେ ମ୍ୟୁଚୁଆଲ କରାଯାଉଛି, କୋର୍ଟ ଯଦି ହସ୍ତକ୍ଷେପ କରୁଛନ୍ତି ଦୁଇ ପକ୍ଷଙ୍କ ମଧ୍ୟରେ, ତେବେ ମ୍ୟୁଚୁଆଲ କଥା ଯେତେବେଳେ ଉଠୁଛି ତେବେ ଦୁଇ ପକ୍ଷ ରାଜି ହେବା ଦରକାର। କେବଳ ବର୍ଷା ପ୍ରିୟଦର୍ଶିନୀ ଚାହିଁଲେ ଯେ ରିୟୁନିୟନ ତାହା ହୋଇଯିବନି, ଅପରପଟ ମଧ୍ୟରେ ରାଜି ହେବା ଦରକାର। ଏବଂ ଯଦି ରିୟୁନିୟନ କରାଯାଉଛି ସେ ନେଇ ମଧ୍ୟ ସମସ୍ତେ ମଧ୍ୟ ସେଠାରେ ରହିବ, ସେମାନଙ୍କର ଚୁକ୍ତି ରହିବ କି ପୂର୍ବ ଆଉ ଆଗକୁ ଯେଭଳି ତାଙ୍କ ପ୍ରତି କୌଣସି ଅତ୍ୟାଚାର ନ ହୁଏ। ଏହା ବାଦ ଯେଉଁ ଅଭିଯୋଗ ଅନୁଭବ ମଧ୍ୟ ଆଣିଛନ୍ତି କି ପିଟିସନରେ ବର୍ଷା ଯାହା ଯାହା ଉଲ୍ଲେଖ କରିଛନ୍ତି ସେସବୁ ମିଥ୍ୟା, ତେଣୁ ଯଦି ନିଜ ପିଟିସନରେ ଯାହା ଯାହା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯଦି ସେସବୁକୁ ପ୍ରମାଣ ନ କରିପାରନ୍ତି ତେବେ ନିହାତି ରୂପେ କୋର୍ଟର ସେ ସମୟ ଅପଚୟ କଲେ ଏବଂ କୋର୍ଟକୁ ଭୁଲ ତଥ୍ୟ ଦେଲେ ବୋଲି ଇଏ ମଧ୍ୟ ଗୋଟେ ବଡ଼ ସଙ୍ଗୀନ ଅପରାଧ ବୋଲି ହୋଇପାରେ। ତେଣୁ ବର୍ତ୍ତମାନ ଦେଖିବାକୁ ରହିଲା ଯେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି, ହେଲେ ଉଭୟ ପକ୍ଷରେ ଅଭିଯୋଗ ନେଇ କ'ଣ ପ୍ରମାଣ ରହିଛି ତାହା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ।
ତ ସୌମ୍ୟରଞ୍ଜନ, ଏଇଠି ଆଉ ଗୋଟିଏ କଥା ଦେଖନ୍ତୁ, ଏପଟେ ଅନୁଭବ କିନ୍ତୁ ବର୍ଷାଙ୍କଠୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି। ଏସବୁ ଭିତରେ ହୁଏତ ଅନୁଭବ ଯଦି ଯାହା ମଧ୍ୟ ଆପଣ କହୁଥିଲେ କି ସେ ଦାମ୍ପତ୍ୟ ଜୀବନକୁ କେମିତି ସୁରକ୍ଷିତ ରଖିବା ପାଇଁ ଯେଉଁ କୋର୍ଟକୁ ଅନୁରୋଧ ଲୋଡ଼ିଛନ୍ତି, ଏଥିପାଇଁ ଅନୁଭବ ମଧ୍ୟ ରାଜି ହେବା ଦରକାର। କିନ୍ତୁ ଏସବୁ ଭିତରେ ଅନୁଭବ ବର୍ଷାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଆପଣ ଦେଖିଥିବେ ବର୍ଷା ତାକୁ ଖଣ୍ଡନ କରିଛନ୍ତି, ତାକୁ ମିଛ ବୋଲି ନିଜର ଫେସବୁକ୍ ପେଜରେ ପୋଷ୍ଟ କରିଛନ୍ତି। କିନ୍ତୁ ଏହାକୁ ସେ ପ୍ରମାଣ କରିପାରିବେ କି? ଏ ବାବଦରେ ବର୍ଷା କି ତାଙ୍କ ଓକିଲ କିଛି ମତାମତ ବା କିଛି ତଥ୍ୟ ରଖୁଛନ୍ତି କି?
ଦେଖନ୍ତୁ, ବର୍ଷାଙ୍କ ଓକିଲ ଏକଥା ସ୍ପଷ୍ଟ କରିଛନ୍ତି କି ଆମେ ନିଜ ପିଟିସନରେ ଯେଉଁ ଯେଉଁ ଅଭିଯୋଗ ଆଣିଛୁ ତାର ଠୋସ୍ ପ୍ରମାଣ ଆମ ପାଖରେ ଅଛି। ଦିଲ୍ଲୀରେ ଯେଉଁ ମହିଳା ସାମ୍ବାଦିକଙ୍କ ସହିତ ଅନୁଭବଙ୍କର ସମ୍ପର୍କ ରହିଛି, ତାଙ୍କ ସହିତ ହ୍ୱାଟ୍ସଆପ୍ରେ ସେ ଚାଟିଂ କରିଛନ୍ତି, ସେ ପ୍ରମାଣ ଅଛି। ସେ ମଦ୍ୟପାନ କରନ୍ତି, ସେ ପ୍ରମାଣ ମଧ୍ୟ ଅଛି। କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ଅଛି, ଯାହା ତାଙ୍କ ଓକିଲ ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଅନୁଭବଙ୍କ ଓକିଲ କିନ୍ତୁ କହିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ନିଜ ପିଟିସନରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏବଂ ବର୍ଷା ପ୍ରିୟଦର୍ଶିନୀ ନିଜ ଫେସବୁକ୍ ପୋଷ୍ଟରେ ମଧ୍ୟ ଲେଖିଛନ୍ତି କି ମୋ ଉପରେ ଯିଏ ଅଭିଯୋଗ ଆଣୁଛି ସେ ଥରେ ଭଗବାନଙ୍କୁ ଭୟ କରିବା ଦରକାର, ସତ କେବେ ଲୁଚି ରହେ ନା। ତେଣୁ ଆମେ କହିପାରିବା କି ଦୁଇ ଜଣ ଦୁଇ ଜଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ପରସ୍ପର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏବଂ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ମଧ୍ୟ କହିଛନ୍ତି ଆର୍ କେ ରଥ କି ଅନୁଭବ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ରୂପେ କଳ୍ପିତ, ମାନେ କଳ୍ପନା କରି ସେ ଆଣିଛନ୍ତି, ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ତେବେ ବଡ଼ କଥା ହେଉଛି ଯେଉଁଠୁ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ପଟେ ଅଭିଯୋଗ ବି ଆଣିଛନ୍ତି ମୋ ପ୍ରତି ଅତ୍ୟାଚାର ହେଉଛି ଏବଂ ଅନ୍ୟପଟେ କହିଛନ୍ତି କି ମୁଁ ପୁଣି ଥରେ ମୋ ସ୍ୱାମୀଙ୍କ ସହିତ ଭଲ ପରିସ୍ଥିତିରେ ରହିବାକୁ ଚାହେଁ, ହେଲେ ଅନୁଭବ ଯେଉଁ ଅଭିଯୋଗ ଅନୁଭବ ଯେଉଁ ପିଟିସନ ଦାୟର କରିଛନ୍ତି, ସେ ପିଟିସନରେ ସେ ସମ୍ପୂର୍ଣ୍ଣ ରୂପେ ବର୍ଷାଙ୍କଠାରୁ ଅଲଗା ହେବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ କ'ଣ ପାଇଁ ଅଲଗା ହେବାକୁ ଚାହୁଁଛନ୍ତି ତାର କାରଣ ଦର୍ଶାଇଛନ୍ତି। ତେଣୁ ନିହାତି ଭାବେ ଯଥାର୍ଥ କାରଣ ନ ଦର୍ଶାଇଲେ ସେ ମଧ୍ୟ ନିଜ ସ୍ତ୍ରୀଠାରୁ ଅଲଗା ହୋଇପାରିବେ ନାହିଁ। ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କହିଛନ୍ତି, ଯଦି ଭଲ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ଭିତରେ ସୁଧାର ନ ଆସେ ତେବେ ତାଙ୍କର ମଧ୍ୟ ଭରଣ ପୋଷଣ ପାଇଁ ଖର୍ଚ୍ଚ ଦରକାର। ତେଣୁ ଦୁଇ ପକ୍ଷ ଯେହେତୁ ଦୁଇଟି ସ୍ଥାନରେ ମାମଲା ରୁଜୁ କରିଛନ୍ତି, ଗୋଟିଏ କଥା ସତ କି ଦୁଇ ପକ୍ଷଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଦୁଇ ଜଣ ଦୁଇ ଜଣଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ବିରୁଦ୍ଧରେ କିଛି ସେଭଳି କିଛି ଠୋସ୍ ପ୍ରମାଣ ରଖିଛନ୍ତି। ହେଲେ ଏହାରି ଭିତରେ ପରସ୍ପରର ଅଭିଯୋଗକୁ କେମିତି ସେମାନେ ଅସ୍ୱୀକାର କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଦୁଇ ଜଣଙ୍କ ଆଇନଜୀବୀ ଯେତେବେଳେ କୋର୍ଟ କାଠଗଡ଼ାରେ ମୁହାଁମୁହିଁ ହେବେ ସେତେବେଳେ ସେମାନେ କ'ଣ ଉତ୍ତର ରଖୁଛନ୍ତି। ଏଇ ଦୁଇ ପକ୍ଷଙ୍କ ଆଇନଜୀବୀ କୋର୍ଟରେ ବାସ୍ତବିକ ଯେଉଁ ଯେଉଁ ପିଟିସନ ସେମାନେ ଦାୟର କରିଛନ୍ତି, ଅନୁଭବ କୁହନ୍ତୁ କିମ୍ବା ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ, ଯଦି ଅଭିଯୋଗ କରିଛନ୍ତି ତେବେ ଅଭିଯୋଗର ପ୍ରମାଣ ମଧ୍ୟ ନିଶ୍ଚୟ ମଗାଯିବ।
ନିହାତି ରୂପେ ସୌମ୍ୟରଞ୍ଜନ, ସେତେବେଳେ କ'ଣ ସେମାନେ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ଏଥିସହ କୋର୍ଟ କ'ଣ ସମାଧାନରେ ପହଞ୍ଚି ପାରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ।